ନମସ୍ତେ, ଆଶା କରୁଛୁ ଭଲ
ଭଲ ଥିବେ ସମସ୍ତେ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ବନ୍ଦେ ମାତରମ୍, love you all.
ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆସିକି କ'ଣ ଭାଇଟାକୁ ଏମିତି ଇଏ କି ଗେଲ, ଏମିତି ଗେଲ ହବନି।
ଏମିତି।
ହଁ।
ଟିକେ ଗେଲେ।
ଏମିତି ଗେଲ କରନ୍ତି ଏ?
ନା।
ହଲୋ।
ଏମିତି କରିଦେଲି।
ଏଇଟା କ'ଣ ଗେଲ?
ହଁ।
ଇଏ କି ପ୍ରକାର ଗେଲ?
ଏମିତି।
ଓହୋ ବାପ।
ଏଇଟା ନୁହେଁ କି?
ହୁଁ।
ହଁ।
ତ ଚାଲନ୍ତୁ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଉ ପିକୁ ଏଟା ଏବେ ଆମର ଯେଉଁ ସ୍କୁଲ ଯେଉଁ ଏଣ୍ଟ୍ରିଟା ମାଇଲେ। ହଁ।
ଆମେ ପୁରୀ ପାଣି ଗଲୁ।
ହଁ, ଏବେ ଯେଉଁ ଆମର ପିକୁ ଏଟା ଆସିଲେ ସ୍କୁଲରୁ, କେମିତି ଖେଳୁଥିଲେ ତାଙ୍କ ମାନଙ୍କ ସାଙ୍ଗରେ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ
ନା, ତମେ ଜୁସ୍ ଦେଖ।
ବୋଉ ଉଠୁନାହାନ୍ତି। ବୋଉ, ବୋଉ।
ମୁଁ ଦେଖି ଏଇ ରକି ଭାଇ କରୁଥିଲେ, ଏଇ ଯୋଉ ନା ଏଇ ଗଲେ ମଞ୍ଜିଦି ପଳେଇଛନ୍ତି ଏଇ ମାମୁଁ ଘରକୁ। ଆଉ ମାମା ବି ପଳେଇଛନ୍ତି ମାମୁଁ। ଦେଖିଲା ବେଳକୁ ଗିଫ୍ଟ ହେଇଯାଉଛି।
ଗିଫ୍ଟ ହେଇଯାଉଛନ୍ତି।
ଗିଫ୍ଟ ହେଇଯାଉଛନ୍ତି କଣ ମା? ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ତ ଚାଲ, ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ରୋଷେଇ ଫୋଷେଇ ହବ କ'ଣ ହବ? ରୋଷେଇ ଆଉ କ'ଣ କିଛି କହୁନୁ?
ଖିଆପିଆ ହବ ଆଉ। ରୋଷେଇଟେ ହବ, ଖାଇବା ପିଇବା ହବ, ଆଉ ନହେଲେ କଣ କିଛି ହବ?
ଭାତଟେ ହବ, ଡାଲିଟେ ହବ, ମାଛଟେ ହବ ଆଉ ନା କି? ଡାଲି ଖାଇବ ନା? ଡାଲି ସମସ୍ତେ ଖାଅ ନା?
ମାଛରେ ଡାଲି କଣ ଦରକାର?
ମାଛ ଡାଲି ଦରକାର ନାହିଁ। ତାହେଲେ ଡାଲି କରିବାନି।
ମୁଁ ଖାଇବି।
ଖାଲି ମାଛ ଭାତ?
ମୁଁ ଖାଇବି ଡାଲି।
ମୋ ମା ଖାଇବେ ଡାଲି। ମୋ ମା ଡାଲି ନହେଲେ ନାହିଁ ଅଣ୍ଡା ସିଝେଇଦେବା। ଚାଲ, ରୋଷେଇ ଆଗେ ମୁଁ ସାରିଦିଏ, ତାପରେ ଯୋଉ କଥା ନା କି? ତାପରେ ଖିଆ ପିଆ ହବ, ମଜାମସ୍ତି ହବ। ଆଉ ଏଇଟା ମୋ ମାଟା। ଚାଲ ଚାଲ ଯିବା, କାମ ସାରିଦେବା, ତାପରେ ଯୋଉ କଥା। ଆଉ ଆଜିର ପ୍ଲାନ୍ କ'ଣ ଅଛି କ'ଣ ନାହିଁ, ଆଗକୁ କଣ୍ଟିନ୍ୟୁ କଲେ ଜାଣିବେ। ଚାଲ, ପ୍ଲାନ୍ ହେଲା ଖାଇ ପିଇବା, ଶୋଇପଡ଼ିବା। ବହେ ଶୋଇକି ଉଠିଲଣି ପଖାଳ ବାଟେଇକି ନା କି? ପୁଣି ଖାଅ ପିଅ ଶୁଅ ନା କ'ଣ?
ଚାଲ।
ଚାଲ। ଆଉ ସେପଟ ରୁମ୍ରେ ନନା ଏକା ଏକା ବସିଛନ୍ତି। ନନା ଆସୁନାହାନ୍ତି ଭିଡ଼ିଓକୁ। ଯିବା, ନନାଙ୍କର ଟିକେ ଭିଡ଼ିଓ କରିଦେବା ନା କି? ନନା ବି ପ୍ରେଜେଣ୍ଟ ଅଛନ୍ତି, ତା ପୁଣି ଜାଣିବାର ଅଛି ନା ନାହିଁ ନା କି?
ନିହାତି ନିହାତି ନିହାତି।
କ'ଣ କହୁଛୁ? କ'ଣ?
ନା କିଛି।
କ'ଣ ଗୋଟେ କହୁଥିଲା। ଦେଖ ଯୋଡ଼ି କ'ଣ ହଉଛନ୍ତି। କ'ଣ ଚୁଟି ତ ଆଉ ନାହିଁ, ସେ ତ ସବୁ ଚୁଟି ଉଡ଼ିଗଲାଣି। ସେ କ'ଣ ହାତ ମାରୁଛି ଆହୁରି? ଆଜ୍ଞା, ଏବେ ସମସ୍ତଙ୍କ ଚୁଟି ସମସ୍ୟା ହେଲା, ସମସ୍ତଙ୍କର ଉପୁଡ଼ି ଯାଉଛି, ଆମର ତ ଉପୁଡ଼ୁଛି। ଆଉ ଚାଲ ଚାଲ ଯିବା, ରୋଷେଇ ଫୋଷେଇ ସାରିବା। ଭୋକ ଲାଗିଲାଣି ନା ନା?
ଆଉ ଟାଇମ୍ ହେଇଗଲାଣି।
ଠିକ୍ ଅଛି, ଚାଲ ଯିବା ରୋଷେଇ କରିବା। ଆମେ ସବୁ ପଖାଳ ବାଡ଼େଇଛୁ, ବାକି ନନା ପଖାଳଟା ବାଡ଼େଇ ନାହାନ୍ତି, ଗରମ ଟିକେ ବାଡ଼େଇବେ। ଚାଲ, ବନାବନି ଷ୍ଟାର୍ଟ କରିବା। ମିଠା ମିଠି ଟିକେ କ'ଣ ଖାଇଦିଅ।
ମାମା।
ଚାଲ।
ଆଜ୍ଞା ହବ।
ହଁ।
ବୁଆ ପୋଡା।
ଆଉ କିଏ ଖାଇବ କୁରେ ମାମୁନି?
ବକଟେ ଖା।
ବକଟେ? ଓ, ଗୋଟେ ଖାଇବୁନୁ? ଓ ଇଏ ସବୁ ଖାଇଦେଲେଣି ମିଠା, ତୁ ଖାଇବୁ ନା?
ଦେ ଖଣ୍ଡେ ଖାଇଦେବା କଣ।
ଖଣ୍ଡେ ମାନେ ତାର ଇଚ୍ଛା ନାହିଁ ନୁହେଁ କି ନନା? ତା ଜମା ଇଚ୍ଛା ନାହିଁ। ହଁ, କହୁଛି ଦେ ଖଣ୍ଡେ ଖାଇଦେବା ଉପରେ ମନରେ। ଖଣ୍ଡେ ଖାଇବୁ ପା। ଦେଖିଲୁ, ଖଣ୍ଡେ କହିଲା ବୋଲି ଆଉ ଖଣ୍ଡେ ଦେଲି। ତମେ ଖାଇବ ନା? ଖାଇବନି? ତମେ ଭଲ ପିଲା, ମିଠା ଛାଡ଼ି ଦେଇଛ ବା, ସେଇଥିପାଇଁ ମନା କରୁଛ। ଓହୋ, ନାଇଁ କରିକି ବି ଲୋକ ଖାଆନ୍ତି କି? ଏମିତି ଗୋଟା ଗଳେଇ ଦିଅନ୍ତି। ଠିକ୍ କହିଛ, ମୋ ବାପା ସବୁବେଳେ କୁହନ୍ତି ହେଲା, ଯିଏ ମାଗିବ ସିଏ ପାଇବନି, ଯିଏ ନ ମାଗିବ ସିଏ ସବୁ କିଛି ପାଇବ। ମୋ ବାପାଙ୍କର ଡାଇଲଗ ନୁହଁ? ଆଉ ସେଇଭଳିଆ ତୁ କହିଲୁ ଖଣ୍ଡେ ଦେ, ତୋତେ ଖଣ୍ଡେ ଦେ। ସେ ନାଇଁ କଲେ ବୋଲି ଗୋଟେ ଖାଇଲି, ବୁଝିପାରିଲା? ଠିକ୍ ନାହିଁ ନା? ତ ସମସ୍ତେ ଖାଇଲେ, ବାକି ମୋତେ ଦେବା ପାଇଁ କେହି ନାହାନ୍ତି। ମୁଁ ନିଜେ ହିଁ ଆଣିକି ଖାଇବାକୁ ପଡ଼ୁଛି। ମୁଁ ସମସ୍ତଙ୍କୁ କହିଲି, ଲାଷ୍ଟକୁ ମୁଁ ହିଁ ନିଜେ ଖାଇଲି ଆଣିକି। ଏଇଟା ଆକ୍ଚୁଆଲି ଦେଇ ନନା ଆଣିକି ଆସିଥିଲେ ଏଇ ମିଠାଟା। ଭଲ ଲାଗୁଛି, ଭଲ ମିଠାଟା।
ନା ଦବୁନି।
ମୋତେ ଏଇଟା ଭଲ ଲାଗେ।
ଭଲ ଟେଷ୍ଟ ଅଛି।
ଭଲ ଲାଗୁଛି। ହୁଁ।
ଭଲ ଲାଗିଲା। କ'ଣ ଚାଲିଛି ଏଠି ସ୍କୁଲ ଆସିକି?
ମାମୁନୁ।
ମାମା।
ମାମା, ନେ ନେ ନେ।
ହେଲା, ପିଇଦେଲେ।
ମାମା, ନାଳି ପଇଡ଼।
ମୁଁ ଖାଇନି।
ତମେ ଖାଅନି ପରା। ପଇଡ଼ ପଇଡ଼ ପଡ଼ିବ।
ପାଣି ପଇଡ଼ ନିଅ।
ଅଛି କି ନାଳି?
ହଁ।
କି କୋଶ୍ଚିନ୍ କଣ ନା?
ଇଏ ଖା, ଇଏ ପିଇ।
ନିଅ, ଆଉ ଟିକେ, ଆଉ ଟିକେ ଅଛି, ଆଉ ଟିକେ।
ପାଣି ପିଇଦେଲା ଇଏ।
ମାମା, ଆଉ ଟିକେ ଅଛି।
ହଉ, ପଇଡ଼ ପିଇ ଦିଅ ଆଗେ। କ'ଣ ନାଳି ଖିଆ? ହୁଁ, ଆଗେ ପଇଡ଼ ପିଇ ଦିଅ। ପଇଡ଼ ଗ୍ଲାସ୍ ରଖାଇକି ଆଗେ ନାଳି ଖିଆ ହଉଛି। ଭଲ। ଏଇଟା ମାନ ଆଣିଥିଲେ ତମ ପାଇଁ ପଇଡ଼। କ'ଣ ମାନ ଆଣିଥିଲେ? ସେ କହୁଛି ଡାଡି ଆଣିଥିଲ, ପଚାରୁଛି ନା।
ନା, ମୁଁ ଆଣିନି, ମୁଁ ଆଣିନି।
କାଇବ।
ନିଅ, ଏବେ ନିଅ।
ମାନ ଆଣିଥିଲେ ତମ ପାଇଁ ମୋ, ବୁଝିପାରିଲ? ହଉ, ପିଇଦିଅ। ତମେ ତ ଖେଳିବାକୁ ମିଳିଗଲା, ଖେଳ ଆଉ ଆରାମସେ ଭାଇ ହେରିକା ସାଙ୍ଗରେ ଆଉ ନା। ହଉ। ସେପଟେ ରିଲ୍ସ ଚାଲିଛି। ମୋର ପ୍ରିପାରେସନ୍ ଚାଲିଲାଣି। କ'ଣ ପାଇଁ ନା ମାଛ ତରକାରୀ ହେବ। ମୁଁ ମସଲା କଷି ସାରିଲିଣି, ମାଛ ଫାଛ ଭାଜି ସାରିଲିଣି, ସବୁ କାମ ସରିଲାଣି। ବାକି ଭିଡ଼ିଓ କରିବାକୁ ଭୁଲି ଯାଇଛି। ମୁଁ ବ୍ୟାକ୍ କରି ଦେଖାଉଛି ଆଉ ଦେଖାଉଛି ସମସ୍ତେ କ'ଣ କରୁଛନ୍ତି କ'ଣ ନାହିଁ। ଚାଲନ୍ତୁ, ତ ମସଲା କଷାଟା ଜୋରଦାର ଚାଲିଛି। ବାକି ଭିଡ଼ିଓ କରିବାକୁ ଟିକେ ଭୁଲି ଯାଇଛି, ନହେଲେ ପୁରା ରେସିପିଟି ସେୟାର କରିଥାନ୍ତି। ବାକି ଏପଟେ ମାଛ ଭଜା ହେଇଯାଇଛି ରେଡ଼ି। ଏଠି ଆଳୁ ବି ଭାଜି ଦେଇଛି। ମସଲା କଷି ସାରିଲା ପରେ ପକାଇଦେବା। ଏବେ ଟିକେ ସିମ୍ କରିଦେଇକି ଛାଡ଼ିଦେଇକି ଯିବା ସେପଟେ। ଏଠି ଆମର ବେଟା ଶୋଇପଡ଼ିଛନ୍ତି। ଇଏ ହେଲା ପଖାଳ ଖିଆର ନିଶାଟା। ଆଉ ଏପଟେ ଦେଖିବା ଏମାନେ କ'ଣ କରୁଛନ୍ତି ସବୁ। ବାପ, ଏଠି କ'ଣ ବାବୁ ବି ଶୋଇପଡ଼ିଛନ୍ତି। ପୁରା ପୁରା ପଖାଳ ନିଶାଟା ଧରିଦେଇଛି ବୋଧେ ସମସ୍ତଙ୍କୁ। ଆଁ, କ'ଣ ଚାଲିଛି? କ'ଣ ଚାଲିଛି ନା କଲର ଝିଅ ତା ବହିରେ କ'ଣ କରୁଛୁ ଆସିକି ବାଲକୋନିରେ? ମୋର ସେପଟେ ମୁଁ ମୋର କାମ ଚଲେଇଛି, ମୁଁ ଭୁଲି ଯାଇଛି ସମସ୍ତଙ୍କ କଥା ଭିଡ଼ିଓ କରିବା ପାଇଁ। ଦେଖା ଚାଲିଛି ଭଲ ଆଉ ଭଲ ନିଶା। ଆଉ ତୁ ହେରା କ'ଣ କରୁଛୁ ହାତରେ ଦେଖିବା?
ହାତରେ କଣ କରୁଛି?
ଦେଖ ସାଙ୍ଗମାନେ, ଦେଖନ୍ତୁ, ଆସିକି ଏପଟେ ବସିକି ତାର ମେହେନ୍ଦି କରିବାରେ ବ୍ୟସ୍ତ। ସେଠି ଛୁଆ ତାଙ୍କର ମୋବାଇଲ ଦେଖିବାରେ ବ୍ୟସ୍ତ। ହଁ, ଛୁଆ ଯିବା ଆସିବା କରୁଛନ୍ତି ସ୍କୁଲ। ହଉ, ଆଉ ଖିଆପିଆ ହବ ନା ହବନି? ହବ।
ପଖାଳ ତ ଧରିନି ଆଉ ଖାଇବାକୁ।
ହଉ, ସେପଟେ ସେ ଛୁଆଠୁ ମୋବାଇଲ ଆଣିନି ଆଗେ ଜଲ୍ଦି।
ମାରିଦିଅନି ମୁଁ।
ମମି ଆଇଲେଣି, ବାଡ଼େଇବେ।
ମତେ ମାରିବୁ କଣ? ମୁଁ କଣ କରିବି?
ଯିବ ଦବ ଦବ ବୋଲି ବାଟ ପାଇବନି। ଏବେ ଆଳୁ ପକେଇଦେଲି। ଆଳୁଟା ପକେଇ ଟିକେ ଭଲସେ କଷିଦେବା, ତାପରେ ଗରମ ପାଣି ଦେଇଦେବା। ଏପଟେ ଗରମ ପାଣି ବସେଇ ସାରିଲିଣି, ଗରମ ହେଲେ ଦେବା। ତ ଏପଟେ ତରକାରୀରେ ମାଛ ବି ପଡ଼ିଗଲାଣି। ଆଉ ଏପଟେ ବସେଇଛି ଅଣ୍ଡା ଟିକେ ସିଝେଇଛି। ଅଣ୍ଡା ସିଝିଗଲେ ଆଗେ ପିକୁଟାକୁ ଖାଇବାକୁ ଦେବା, ତାପରେ ଯେଉଁ କାମ। କାହିଁକିନା ପିକୁଟା ହିଁ କେବଳ ଖାଇନାହାନ୍ତି, ଆମେ ସବୁ ପଖାଳ ଟିକେ ଟିକେ ଖାଇଛୁ, ବାକି ପିକୁ ଖାଇନାହାନ୍ତି ଆଉ ତାଙ୍କ ମଉସା। ବାକି ଭାତ ତ ହେଇଯାଇଛି। ଏବେ କାମ ହେଲା ପିକୁକୁ ନେଇକି ଟିକେ ଖୁଆଇଦେବା। କିଏ ଭୂତ ଲୋ ମା?
ମୁଁ ଭୂତ।
କାଇଁ ସେ ଭୂତଟା? ଇଲୋ ଭୂତ, ଭୂତ ଆମର ଖାଇଦେବେ। ଜଲ୍ଦି ଜଲ୍ଦି ଆସ। ଭୂତ କ'ଣ?
ଖାଇଦେବେ ତମ ହାତ।
ଇଲୋ ଭାଲୁ, ମୁଁ ଡରିଗଲି, ମୁଁ ଡରିଗଲି।
ମୋ ଝିଅକୁ ଦେଇଦେଲେ, ମୋ ଝିଅ।
ମୁଁ ଡରିଗଲି ଲୋ ମାମା, ମୁଁ ଡରିଗଲି। ଇଲୋ ମାଲୋ, ଇଲୋ ମାଲୋ, ଇଲୋ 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 ମା, ଭୂତ କ'ଣ ଖାଇଦେଲେ? ଇଲୋ ମା, ଭୂତ ମାଛ ନେଇଯାଅ। ଭୂତ ତ ମାଛ ଖାଇଦେବେ, ମୁଁ କ'ଣ କରିବି ଲୋ ମା? ମୁଁ ଡରିଗଲି। ହାଉ ଜଗିଲି। ରୋଲ ବହୁତ ଏଟା, ଖାଲି ଫିଲ୍ମରେ ରୋଲ କରିବ ମୋ ମାଟା। ମା ହିରୋଇନ ହବ। ହୁଁ ନାଲୋ, ଭୂତ ଆଇଲା ଲୋ ମା। ଲୋ, କୋଉ ଗାଁ ଭୂତ ଲୋ ଏଟା? ହଁ।
ନା।
ଆଉ ତ ରୋଷେଇ ହେଇଗଲାଣି ରେଡ଼ି। ଏପଟେ ଆମର ମାଛ ତରକାରୀ, ତା ସହିତ ଭାତ ଆଉ ଟିକେ ଆଚାର। ସମସ୍ତେ ମନା କଲେ ଆଉ କିଛି କରିବ ନା, ଖାଲି ମାଛ ଭାତ ଖାଇଦେବା। ସେଥିଲାଗି ଖାଲି ମାଛ ଭାତ ହେଇଗଲା ରେଡ଼ି। ପ୍ଲେଟ୍ ନେଇ ଆସିଲୁ, ଚାଲ ଆରମ୍ଭ କର। ଖାଇଚାଲିଲେଣି ମା ଝିଅ, କିନ୍ତୁ ବାପା ଝିଅଙ୍କ ପ୍ଲେଟ୍ ଏପର୍ଯ୍ୟନ୍ତ ଥୁଆ ହେଇଛି, ସେ ବସିନାହାନ୍ତି। ସରି, ବାପା ପୁଅଙ୍କର। ବାପା ପୁଅ ନା ବାପା ଝିଅ କହିନା ବାପା ପୁଅ କହି?
ବାପା ଝିଅ କହିବି।
ବାପା ପୁଅ ଖାଇନାହାନ୍ତି, ମା ଝିଅ ଆରମ୍ଭ କଲେଣି ଖାଇବା। ଆଉ ରକି ବେଟା ଆସ, ବସ ବସ ବସ, ତିଉଣ୍ଡା ଖାଇଦିଅ। କ'ଣ ନା ନା, ଏକା ପିକୁ ଏଟା ଖାଇବେନି, ଆଉ ସମସ୍ତେ ଖାଇବେ ନା। ଭଲ ଲାଗୁଛି ନା ଦେଇ ତରକାରୀ?
ବହୁତ ଭଲ ହେଇଛି।
ବହୁତ ବଢ଼ିଆ ଅଛି।
ମୁଁ ଆଗେ ଖାଇସାରିଲି। ମୁଁ ଆଗେ ଖାଇସାରିଲି।
ମାମୁନ, ଭଲ ଲାଗୁଛି?
ତରକାରୀ ଆଉ କିଛି।
ଭାତ, ତରକାରୀ, ଅଣ୍ଡା ସିଝା। ଅଣ୍ଡା ସିଝା କିଏ ଖାଇବ କୁହ, ଦିଆହବ ଅଛି।
ମୁଣ୍ଡରେ ବାନ୍ଧିବରେ।
ଆଣ୍ଟି, ପିକୁ ହଲଉଛି।
ପଶୁ ପଶୁ।
ଭଲ ଲାଗୁଛି। ଟିକେ ଅଲଣା ହେଇଛି ମାଛ ତରକାରୀଟା ନା?
ଲୁଣ ପକେଇ ଦେଇଛି।
ତ ଅଲଣା ହାତ ଯାହାହେଲେ ଅଲଣା ହବ। ମାଛଟା କିନ୍ତୁ ବଢ଼ିଆ ସଫ୍ଟ ଅଛି।
ଅଲଣା ହେଲେ ଚଳିବ।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ଆଉ ନେକ୍ସଟ ଆମେ ଏବେ ଗୋଟେ ଜାଗାକୁ ଯିବାର ଅଛି, ତ ଆଉ ଗୋଟେ ଭିଡ଼ିଓ ଆସିବ। ମୁଁ ଭାବିଲି ଭିଡ଼ିଓ ଲଙ୍ଗ୍ ହେଇଯିବ, ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ବାକି ଆଜିର ଭିଡ଼ିଓ ଆଉ ଗୋଟେ ଷ୍ଟାର୍ଟ ହେବ, ଆଉ ଗୋଟେ ଜାଗାକୁ ଯିବାର ଅଛି। ନେକ୍ସଟ ବ୍ଲଗ୍ କ'ଣ ଆସିବ କ'ଣ ନାହିଁ, ସେଇଟା ଆପଣମାନେ ଯୋଡ଼ି ହେଇକି ଥିଲେ ଜାଣିପାରିବେ। ଅପେକ୍ଷା କରନ୍ତୁ, ଆସୁଛି ବହୁତ ସୁନ୍ଦର ଭିଡ଼ିଓ ଗୋଟେ ଆଗକୁ। ଆଉ ଚାଲ ଏବେ ଯିବା, ରେଡ଼ି ହେଇକି ଘରକୁ ଯିବା, କାହିଁକିନା ଦିଦି ହରିକା ଅଲରେଡ଼ି ଘରକୁ ଯାଇସାରିଛନ୍ତି। ତ ଘରୁ ହିଁ ବାହାରିବୁ, କୁଆଡ଼େ ଯାଉଛୁ କ'ଣ ସେଇଟା ନେକ୍ସଟ ବ୍ଲଗ୍ରେ ଆସିବ। ତ ଏଇ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି, ନହେଲେ ବହୁତ ଲଙ୍ଗ୍ ହେଇଯିବ। ଚାଲନ୍ତୁ, ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ଆଉ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛୁ, ପୁଣି ଦେଖା ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। Tata, bye bye, love you all, bye bye.